ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଜିନିଷଟେ ଭିଡ଼ିଓ କେ ଷ୍ଟାର୍ଟ କରବାର ଆଗରୁ ଗୋଟେ ଜିନିଷଟେ ଆପଣମାନଙ୍କର ସାଙ୍ଗେ ମୁଇଁ କହିବାର କି ଆପଣମାନଙ୍କୁ ଗୋଟେ ଜିନିଷଟେ କହିବାର କି ଚାହୁଁଛେଁ। ସିଜନ 4, ନୂଆଖାଇ ନନୀର ସିଜନ 4 ଏଇଟା ଷ୍ଟାର୍ଟ ହେଇଛେ। ତ ଆପଣମାନେ ଇନ ମୁଇଁ ଭିଡ଼ିଓଟା ବି ଦେଇଦେବି, ଆପଣମାନେ ଦେଖିବେ। ଆଉ ଯାହା ଯାହାକି ଭାଗ ନେବାର ଅଛି, ଯେନ୍ତା ଆମେ ରିଲ୍ସ ତ ଆଜକାଲ ସଭେ ଦେଖୁଛୁଁ, ରିଲ୍ସ ସଭେ ବନଉଛୁଁ ବି, ତ ସେଟା ଘରେ ଘରେ ରହିଯାଉଛୁଁ। ଆମେ ଖାଲି ଘରେ ରିଲ୍ସ ବନଉଥିଲେ କି ଭିଡ଼ିଓ ବନଉଥିଲେ କିଛି କାମ ନାଇଁ ବାଜେ। ଆପଣମାନେ ଯଦି ଆଗକେ ବଢ଼ବାର୍ କେ ଚାହୁଁଛନ୍, ଆପଣମାନଙ୍କର ରୁଚି ଯଦି ରିଲ୍ସ ବନାବାର ଥି ଅଛି ବେଲେ ଆପଣମାନେ ନୂଆଖାଇ ନନୀ ସିଜନ 4 କେ ଯାଇକରି ହେ ଜିନିଷକେ ଆପଣମାନଙ୍କର ନିଜର ପ୍ରତିଭାକେ ଦେଖେଇ ପାରବେ। ତ ଇନ ଛୋଟ ଭିଡ଼ିଓଟେ ଦେଇ ଦଉଛେ, ଆପଣମାନେ ଦେଖୁନ୍।
ୱାଓ।
ଇବା ବୋହୁ, କାଁ କରୁଛୁ?
ଇବୁଆ ନାଇଁ ଦେଖୁଛ, ସେ ଟ୍ରେଣ୍ଡ ଯେନ୍ ଚାଲିଛେ ହଳଦୀ ପାନି କେତେ ବଢିଆ ଦିଶୁଛେ ଦେଖ।
ଦେଖ ତ ବୋହୁ, ଦୁନିଆ କିନୁ କେନକେ ଗଲା ନା, ଲୋକମାନେ ଚନ୍ଦ୍ରକେ ପହଞ୍ଚିଲେ ନା, ତମେ ନା ଯେ ହଳଦୀ ପାନି ମାତିଛ।
ଦୁନିଆ ସାଙ୍ଗେ ସାଙ୍ଗେ ଯଦି ନାଇଁ ଚାଲବ ବେଲେ ଡାଇନୋସର ହେଇଯିବ ଗୋ।
ରଖିଛ ତମ ଡାଇନୋସର, କେଡ଼େ କେଡ଼େ ଜିନିଷ ହେଲା ନା, ତମେ ଯାଇନ ହଳଦୀ ପାନି ମାତିଛ।
କାଁ କାଁ ହେଲାନ?
ଆରେ ଘରୁ ବାହାରିଲେ ସିନା ଜାନବ କାଁ ହେଲା ଯେ।
କାଣା କହିବ ବେଲେ ସିନେ ଜାନମି।
ହେଟା ଫେର୍ ନାଇଁ ଜାନି କାଏ? ଆମର ନନୀ ମାନଙ୍କ ଲାଗି ଆଉ ବୋହୂ ମାନଙ୍କ ଲାଗି ନିଜ ଟ୍ୟାଲେଣ୍ଟ ଶୋ କରିବାର ଗୋଟେ ରିଆଲିଟି ଶୋଟେ ହେଟା।
କାଣା କରସନ୍ ହେତି?
ହେତି ତମେ ଯିବ ଆଉ ପଶ୍ଚିମ ଓଡ଼ିଶା ଉପରେ ତିନିଟା କ୍ୱେଶ୍ଚନ ପଚରାବେ, ହେତାର ଆନ୍ସର ଦେବ ଆଉ ନିଜ ଟ୍ୟାଲେଣ୍ଟ ଶୋ କରବ।
ବେଲେ ରେଜିଷ୍ଟ୍ରେସନ କେନ୍ତା କରୁଛନ୍?
ଗୋଟେ ନମ୍ବର ଅଛି, ସେଠି ନିଜର ଫଟୋ, ଠିକନା, ଫୋନ ନମ୍ବର ଆଉ ପୁରା ନାଁ ପଠେଇଦବ।
ବେଲେ ରେଜିଷ୍ଟ୍ରେସନ ରେ ପଇସା ଲାଗ୍ସି କେଁ?
ନାଇଁ, ପୁରା ଫ୍ରି ଅଛି ହେଟା।
ବେଲେ ରେଜିଷ୍ଟ୍ରେସନ କରିକିରି ଯଦି ମୁଇଁ ପାର୍ଟିସିପେଟ କଲି ଆଉ ଜିତି ଗଲି ବେଲେ?
ଜିତିଲେ କ୍ରାଉନ ମିଲବା, ଟ୍ରଫି ମିଲବା, କ୍ୟାଶ ମିଲବା, ସାର୍ଟିଫିକେଟ ମିଲବା ଆଉ କ୍ୟାଶ ମିଲବା, ଆଉ ସେତାର ସାଙ୍ଗେ ଆରକେ ମିଡିଆ ଆଉ ପ୍ରାଇମ ପ୍ରାଜ୍ଞ ପ୍ରଡକ୍ସନରେ କାମ କରବାର ସୁଯୋଗ ବି ମିଲବା।
ବେଲେ ବିହା ହେଲା ଲୋକ ବି ଯାଇପାରବେ? କେତେ ବୟସ ହେନ୍ତା ବି ଅଛି କେଁ?
ହଁ ଗୋ, ଆମ ନନୀ ମାନଙ୍କ ଲାଗି 14 ନୁ 25 ବରଷ ଆଉ ଯିଏ ଯିଏ ବିହା ହେଇଛ, ମାନେ ତମର ବୋହୂ ମାନଙ୍କ ଲାଗି 45 ବରଷ ନୁ କମ ହେଇଥିବାର କଥା।
ଇ ବୁଆ, ଏତେ କଥା ଅଛି, ମୁଇଁ ଯାଇ ହଳଦୀ ପାନି ଘାଣ୍ଟି ହଉଥିଲି।
ଆଉ କାଁ ଦେଖୁଛ? ଇ ହଳଦୀ ପାନି ଫିକ ଆଉ ଇ ଫୋନ ରେଜିଷ୍ଟ୍ରେସନ ଟାକେ କର।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଉଛି ଇହାଦେ 8:30। ଆଜକା କ୍ରିଷ୍ଣାର ଛୁଟି ହେ, ପ୍ୟାରେଣ୍ଟସ୍ ମିଟିଂ ଚାଲିଛି ଆଜକା ସ୍କୁଲରେ, ତ ହେଥିଲାଗି ଛୁଟି ହେ। ଆଉ ଇହାଦେ ମୁଇଁ ଏଇଟା ଗାଧେଇ ବୁଡ଼ିକି ଦେଇଛେଁ, ପୂଜା ପାଠ ନିହେ କରେ, ପୂଜା ପାଠ କରମି। ତ ଏଇଟା ଦେଖ, ଆମର ବାବୁ ଉଠି ଯାଇଥିଲା, ତ ଏଇଟା କେଥର କିନି ତଲେ ଶୁଆବାର କି ଲାଗୁଛି, କେନ୍ତା ଦେଖୁଛି ଦେଖ ଟୁକୁ ଟୁକୁ। ଖଟେ ଶୁଆବ ନା ବୋଲେ ଏଇଥର ଡର ହେଇଯାଉଛି, କାଁଜେ ସେ କିନି ମାନେ ଘେସରି ଘୁସରା କରି କାଲ ତ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା କି ସକାଳ ବେଲେ କା ନାଇଁ ନାଇଁ ନାଇଁ, ଦୁଇପହର ଟାଇମ୍ରେ ଲେଖେ ଲାଗୁଛି ପଡ଼ିଗଲା ପଲଙ୍କନୁ। ତ ହେଥିଲାଗି କିନି ମୁଇଁ ଏଥର ଇ ପଟିକେ ବହରାଲି, ତାର ଲାଗି ଗୋଟେ ପଟିଟେ ମଗାମି। କ୍ରିଷ୍ଣାର ବେଲେ ମଗେଇଥିଲି ABCD ବାଲା ଗୋଟେ ପଟିଟେ ଯେ କିନି ଖରାପ ହେଇଗଲା। ଆଲମାରି ଥି ଅଛି କହୁ, ଆଲମାରି ଥି ଅଛି ହେ ବଡ଼ଥି। ହେ ତରା ନା ଦେଖ। କ୍ରିଷ୍ଣା ସକାଳୁ ଉଠିକିରି ଏଇଟା ଗାଲି ଖେଇଛି ଆଉ ଉଠିକିରି ମୁତି ନଉଛି, କାଁ କରବ। ତ ହେଥିର୍ଲାଗି ତାହାକେ ଗାଏଲ ଟିକେ ଦେଲି ବୋଲେ ସେ ଭିତରେ କଲେ କଲେ ବଇଛି। ତ ମୁଇଁ ଇହାଦେ ଯାଉଛେ ପୂଜା ଟିକେ କରମି, ତାପରେ ନାସ୍ତା ପତର ବନାମି। ଆଜିକା ପ୍ରଡ଼କ୍ଟ ମୁଇଁ କାଣା କାଣା ଟ୍ୟାଗ୍ କରିଛେଁ ଆପଣମାନେ ଦେଖି ପକଉନ୍। ମୋର୍ ପାଖେ ଏନ୍ତା ଆଲମାରି ମାନେ ଅଛି, ଆପଣମାନେ ଦେଖିଛନ୍ ତ ଭାବଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରସି। ଆଗୁ ବି ମୁଇଁ ସେୟାର କରିଥିଲି। ତ ଏଇଟା ଛୁଆମାନଙ୍କର କପଡ଼ା ବି ରଖିପାରିବେ ଆଉ ବହୁତ ଜିନିଷ ବି ରଖିପାରିବେ, ଯେନ୍ତା ବହି ପତରନୁ ନେଇକିରି ଜୁତା ଚପଲ ସବୁ କିଛି। ତ ହେଥିଲାଗି ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସବୁ ଜିନିଷକେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ତ ଆପଣମାନେ ଭ୍ୟୁ ପ୍ରଡ଼କ୍ଟରେ ଯାଇକରି ଦେଖି ପକାବେ। ମୋର୍ନେ ଯେନ୍ ଖୁରିଗିନା ରଖା ଅଛି ସେଟା ବି ଏଇଟା ବେଲନି ପିଢ଼ା ବାଡ଼ି ରଖାଟା, ଏଇଟା ବର୍ତ୍ତନ ରଖାଟା, ଏଇଟା ଡବା ଡୁବି ରଖବାର୍ ଲାଗି, କିଚେନ୍ ଲାଗି ହିଁ ସବୁ ପ୍ରଡ଼କ୍ଟ ମୁଇଁ ଦେଇଛେଁ। ତାପରେ ବ୍ଲାଉଜ୍ ମାନେ, ରେଡ଼ିମେଡ଼୍ ବ୍ଲାଉଜ୍ ମାନେ ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଦେଖ, ଏଇଟା ମାନେ ବି ବହୁତ ବଢ଼ିଆ ବଢ଼ିଆ ପଡ଼୍ସି। ଯେନ୍ମାନେ ଅର୍ଡ଼ର କରିଛନ୍ ସେମାନେ ଜାଣୁଥିବେ, ଏଇଟା କାହିଁ ଗଲେ ଆଇଲେ ବି ଯେନ୍ତା ମ୍ୟାଚିଂ କରିକିରି ଆପଣମାନେ ପିନ୍ଧିକିରି ଯାଇପାରିବେ। ତ ଏଇଟା ମାନେ ବହୁତ, ଏଇଟା ସବୁନୁ ଭଲ୍ ଜିନିଷ୍ କାଣା କହେମି, ବ୍ଲାଉଜ୍ ମାନଙ୍କର ଥି କିଛି ଇସ୍ୟୁ ନାଇଁ ଥାଏ, ଯେନ୍ତାକି କେନ୍ ଥର ଢିଲା ସିଲେଇକେ ଦେସୁଁ ବେଲେ ପ୍ରାୟ ସବୁବେଲେ ସମାନ କେନ ଭଲ୍ ସିଲସନ୍ ଲୋକ୍, କିଏ କେନ୍ତା ଭଲ୍ ସିଲସନ୍, ନାଇଁ ହେଲେ ପ୍ରାୟ ଲୋକ୍ ଭଲ୍ ନାଇଁ ସିଲାବା, କେନ୍ଟା ଢିଲା ଅଛେ, କେନ୍ଟା ଚିପା ଅଛେ, ହେନ୍ତା ହେଇକରି କିନି ବେକାର ହେଇଯିସି। ତ ଏଇଟା ଶାଢ଼ୀ ମାନେ, ନାଇଟି ମାନେ ସବୁ ଏଇଟା ଯାହା ଯାହା ବି ପ୍ରଡ଼କ୍ଟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଛେ ନା, ସବୁ ପ୍ରଡ଼କ୍ଟ କିନି ମୁଇଁ ଟ୍ୟାଗ୍ କରିଦେଇଛେ। ଆପଣମାନେ ମୋର୍ ଭିଡ଼ିଓକେ ଛିଇଁଲେ ଭ୍ୟୁ ପ୍ରଡ଼କ୍ଟ କହିକିରି ଗୁଟେ ଆସ୍ବା, ସେନ୍କେ ଯାଇକିରି ସବୁ ପ୍ରଡ଼କ୍ଟକେ ଦେଖିପାରିବେ। ତ ଏଇଟା ଦେଖ, ତିନି ଭାଇ ବହେନ ଏଇଟା ଖେଲୁଛନ୍। ବାବୁ କିନି ଏଥର ପଲଙ୍କ ନ ଶୁଆବ ବେଲେ ପଡ଼ି ହେସି, ତ ହେଥିର୍ଲାଗି ମୁଇଁ ବାବୁକେ ଏଥର ଏନ୍ତା ପଟିଟେ ଦସେଇ କରି ଶୁଏଇ ଦେସି। ଏନ୍ତା ସେ କୃଷ୍ଣାର ବେଲେ ଗୁଟେ ପଟିଟେ ମୁଇଁ ଆଣିଥିଲି, ABCD ଲେଖା ହେଇଥିଲା ଯେନ୍, ଆପଣମାନେ ଦେଖିଥିବେ। ବାକି ଆମର୍ କୃଷ୍ଣା ଟିକେ ଜାନଲା କି କିନି ସେଟାକେ କିନି ସେ ଜରି ଯେନ୍ ଉପରେ ଥିସି ସେଟା ହିଟି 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 ପୁରା କିନି ମାନେ କାଣା କହେମି ଆଉ ଇଏ କରିଦେଲା, ଅସ୍କଟ କରିଦେଲା, ତାପରେ ଫାଟିଗଲା ସେଟା। ଆମର୍ କୃଷ୍ଣା ଲାଗି ଷ୍ଟାର୍ଟିଂରୁ ନା ଆମେ ଯାହା ବି ଜିନିଷ୍ ତାର୍ ଲାଗି ଘିନିଛେ ନା, ସେ କେନ୍ସିଟା ଭଲସେ ରଖି ନାଇଁ ଜାନି। ଖେଲନା ବି ଗୁଟେ ଆନିଦେବ ନା, ଇହାଦେ ବି ମାନେ ଆନିକିରି ମାନେ ତାହାକେ ଦେବାରଟା ବି ହେଲେ ଘାଏକେ ସେ କିନି ଭଙ୍ଗେଇ ଭୁଙ୍ଗା କରି ଫିକିଦେସି। ହେଥିର୍ଲାଗି ମୁଇଁ କିନି କୃଷ୍ଣା ଲାଗି ଆଉ ଖେଲନା ଖୁଲନି ନାଇଁ ଘିନବାର୍। ଖେଲି ନାଇଁ ଜାନେ, ଦିନେ କି ବେଲେ ବି ନାଇଁ ଖେଲେ, ଆଉ କିନି ଭଙ୍ଗେଇକିରି ଫିକିଦେସି। ହେଥିର୍ଲାଗି ନାଇଁ ମନ୍ ଲାଗେ। ପଇସା ଖର୍ଚ୍ଚା କରିକିରି ଆନବ, ଛୁଆମାନେ ଖେଲଲେ ଭଲ୍ ଲାଗ୍ସି। ବାକି ଆମର୍ କୃଷ୍ଣା ଖେଲି ନାଇଁ ଜାନେ, ସେ ଖାଲି ମୋବାଇଲ୍ ଟିକେ ଦେଖି ଜାନୁଛେ। ଆଉ ବାକି ଆମେ ଯେନ୍ତା ଛୋଟ୍ ଛୋଟ୍ ବେଲ୍କେ, ଆମର୍ ବେଲ୍କେ ଛୋଟ୍ ଯେତେବେଲେ ଆମେ ଥିଲୁ, ସାତ ଖପରି, କିଙ୍ଗ, ଇଟା ମାନେ କିଏ କିଏ ଖେଲିଛ ବତାବ। କବାଡ଼ି, ବାଡ଼ି ଡେଗା ଯେନ୍ ଖେଲସନ୍ ଯେ, ବାଡ଼ିକେ ଯେନ୍ ବୋହିକିରି ଯିସନ୍ ଆର୍ ଯେନ ପଡ଼ବା ତାହାର ମାନେ ଅଛେ ନ, ବହୁତ ସାରା ଖେଲ୍ ଅଛେ ନା ଯେତେବେଲେ ଆମେ ଖେଲୁଥିଲୁ। ବାକି ଏଥର କେନ ଜାନୁଛନ୍ ଛୁଆମାନେ ହେନ୍ତାଟା ଖେଲି, ଖାଲି ମୋବାଇଲ୍ ଘର୍ ଭିତରେ। ମାନେ ଆଘ ନା ଛୁଆମାନେ କିନି ସାଙ୍ଗ ହଉଥିଲେ, ଗୁଟେ ଠାନେ ଧୁଇଲ୍ ଖେଲୁଥିଲେ। ଆଜକାଲ୍ କେନ୍ସି ଛୁଆ ଧୁଇଲ୍ ନାଇଁ ଖେଲବାର୍ କି ଗୁଟେ ଠାନେ ବି ନାଇଁ ଥିବା। ସଭେ ନିଜର୍ ନିଜର୍ ଭାବେ ନିଜେ ନିଜେ ମାନେ ଅଲଗେ ଅଲଗେ ଅଛନ୍, ଯେନ୍ତା କି ଫୋନ୍ ଧରିକିରି ଦେଖୁଛେ ତ କିଏ କାଣା କରୁଛେ, ମାନେ ହେନ୍ତା ଟାଇପ୍ର। ଆଜକାଲ୍ ଆଉ ସେ ଆଘର୍ କଥା ନାଇଁନ କେନ୍ସିଟା ବି। ଆଉ ଆଜକା କିନି ମୁଇଁ ଭାଗବତ ଦେଖୁଥିଲି, ମାନେ ମୁଇଁ ଦେଖ୍ସି ଟିକେ ଭାଗବତ, ଟିକେ ଟିକେ ଦେଖିଲେ କାଣା କି ମନଟା ଟିକେ ପରିଛା ହେସି, ମନଟା ଟିକେ ଶାନ୍ତି ହେସି। ତ ଭାଗବତଟେ ଦେଖୁଥିଲି ଯେ କିନି ମୋର୍ ମନ୍କେ ପୁରା ପାଇଗଲା କଥାଟା। ମହାରାଜ ଯେନ୍ ଅନିରୁଦ୍ଧ ମହାରାଜ ଅଛନ୍ ତାଙ୍କର୍। ଆଉ ଗୁଟେ ଲୋକଟେ କିନି ତାର୍ ମା'କେ ନେଇକରି ଆସିଥିଲା ବୃଦ୍ଧାଶ୍ରମନେ ଛାଡ଼ବାର୍ ଲାଗି, ତାକର୍ ଆଶ୍ରମନେ ଛାଡ଼ବାର୍ ଲାଗି। ତ ମହାରାଜ ତାହାକୁ ପଚରାଲେ, କାଁ ହେଲା ଯେ ତୋର୍ ମା'କେ ଛାଡ଼ୁଛୁ, ତୁଇ ତ ତାର୍ ପୁଅ ଆଉ ବୋଲିକରି। ତ ମହାରାଜ କେ ସେ ଲୋକ୍ କହୁଛେ ଯେ ମୋର୍ କନିଆ ଆଉ ମୋର୍ ମା ନାଇଁ ପଟନ୍, ହେଥିର୍ଲାଗି ମତେ ଛାଡ଼ବାର୍କେ ପଡ଼ୁଛି। ଆଉ ମୋର୍ କନିଆର ଦେହ ବି ଭଲ୍ ନାଇଁନ ଆଉ ମୋର୍ ମା'ର ଦେହ ବି ଭଲ୍ ନାଇଁନ। ତ ମହାରାଜ ଜି କହିଲେ କି ଯଦି ହେନ୍ତା ଏ ବୋଲେ ତୋର୍ କନିଆକେ କାଁଜେ ନାଇଁ ଛାଡ଼ବାର୍, ତୋର୍ ମା'କେ କାଁଜେ ଛାଡ଼ି ଆଇଲୁ, ତୋର୍ କନିଆକେ ଆନିକିରି ଛାଡ଼ି ଦେଇତୁ ଆଶ୍ରମ ଥି ବୋଲିକରି। ତ ସତ୍ କଥା ଦେଖ, ହେଁ ମାଏଝି ଦେହ ଭଲ୍ ନାଇଁନ, ମୋର୍ ମା'କେ ସଙ୍କଲି ନାଇଁ ପାରେ ବୋଲିକରି ତାର୍ ମା'କେ ଆନିକିରି ଛାଡ଼ିଦେଲା ବୃଦ୍ଧାଶ୍ରମନେ, ଆଉ ତାର୍ ମାଏଝି ଅଛି ଘରେ। ତ କେନ୍ତା ଜିନିଷ୍ ମାନେ ହଉଛେ ଦେଖ ଆଜକାଲ୍। ମାନେ ଯିଏ ଜନମ୍ କରିଛି, ଛୁଆନୁ ବଡ଼୍ କରିଛି, ସବୁ ମାନେ କାଣା କହେମି, ରାଏତ୍ ଅଧରାଏତ୍ ଚେତି କରି ତାହାକେ ଦୁଃଖ ସୁଖ ହେଲେ ସେ ନିଜେ ନାଇଁ ଖାଇ ପିଇ କରି ସବୁ ସଙ୍କଲି କରିଛେ, ଆଉ ଆଜ୍ ସେ ବଡ଼୍ ନାଇଁ ହେଲା, ତାର୍ ମାଏଝି ବଡ଼୍ ହେଇଗଲା। ହେଇଟା ନା ପୁଅ ଆଉ ଝି ଭିତରେ ହେଇଟା ଫରକ୍ ଏ। ଗୁଟେ ଗୁଟେ ଝି ମାନେ ବି ଅଛନ୍ ଯେନ୍ ମାନେ କି ଏନ୍ତା କରସନ୍, ବାକି ପ୍ରାୟ ଝି ଅଛନ୍ ଯେନ୍ ମାନେ କି ମା ବାପାକେ ଭଲ୍ ପାଏସନ୍। ବାକି କାଁ କରବ, ସେମାନେ ଚାହିଁକିରି ବି ମା ବାପାର୍ ଲାଗି କିଛି କରି ନାଇଁ ପାରନ୍। କିଏ କେନ୍ତା କରିପାରସି, କିଏ କେନ୍ତା, ଯାହାର ନିଜର୍ ମାନେ ଦ୍ୱାରା ହେଇପାରସି ସେ କରିପାରସି। ସେ ନିଜେ ଯଦି ପରାଶ୍ରା ଥି ଚଲୁଛେ ବୋଲେ ସେ କିଛି କରି ନାଇଁ ପାରେ ମା ବାପା ଲାଗି। ତ ହେନ୍ତା ଯାହାର ନିଜର ଅଧୀନରେ ସବୁ ଜିନିଷ୍ ଅଛେ ନା, ସେ ହିଁ କରିପାରବା ଟିକେ ମିକେ, ସେଟା ବି ପୁରା 100% କରି ନାଇଁ ପାରେ। ଆଉ ଝିଟା ପରଘରୀ ଥିସି, ସେ ନା ଚାହିଁକରି ବି ମା ବାପାକେ ବେଶୀ କିଛି ତାକର୍ ଲାଗି କରି ନାଇଁ ପାରେ। ବାକି ପୁଅମାନେ ଦେଖ, ନିଜର୍ ଅଧୀନରେ ଥାଇକରି ବି, ନିଜର୍ ସ୍ୱାଧୀନରେ ଥାଇକରି ବି ସେମାନେ ମା ବାପାକେ ଛାଡ଼ି ଦେସନ୍। ଇ ଜିନିଷଟା ମୁଇଁ ସମକିରର୍ ଲାଗି ନା କହେବାର୍, କାଁଜେ ବୋଲେ ଆଜକାଲ୍ ଏନ୍ତା ପୁଅମାନେ ବି ଅଛନ୍ ଯେନ୍ମାନେ କି ମା ବାପାକେ ଖନ୍ଦେ ବୋହି କରି ତୀର୍ଥଯାତ୍ରା।
କରୁଛନ୍। ଆଉ ଏନ୍ତା ମାନେ ଏନ୍ତା ଜୁଏଇଁ ମାନେ ବି ଅଛନ୍, ଯେନ୍ ମାନେ କି ପୁଅଠୁ ବି ବଢ଼ିକିରି ମା ଶାଶୁ ଶ୍ୱଶୁରକେ ମାନୁଛନ୍, ପୁଅର କମି ହେଇକି ନାଇଁ ଦେବାର୍। ହେନ୍ତା ଭିଡ଼ିଓ ମାନେ ଦେଖ୍ସି ନା ତ ଟିକେ ମନ୍କେ ପାଇଯାଏସି, ଆଉ ଯେବେ ବି ମୋର୍ ମନ୍କେ ପାଏସି ମୁଇଁ ଆପଣମାନଙ୍କୁ ବତାସି। ତ ଏଇଟା ଦେଖ, ମୁଇଁ କିନି ଲାଉ ପିଠା ବନେଇଥିଲି। ଆଉ ଇ ସବୁ କଥା ଲାଗି ଆପଣମାନଙ୍କୁ ରେସିପିଟା ବତେଇ ନାଇଁ ପାରିଲି। ଲାଉକେ କୋରିକିରି ବସ୍ ପିଠଉଥି ଗୁଲି ଦେଇଥିଲି। ଆଉ ଏଇଟା କିନି ବାଟଲାଟା ନୁହେଁ ସେ, ଏଇଟା କିନି ସେ ପିସାନ୍ ନା ପିସାସୁଁ କେ ଆମେ ସେଟା, ବାକି ସେଟାକେ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି। ଏନ୍ତା ପିଠାଟା କଅଁଳ ରହେସି, ଗ୍ରାଇଣ୍ଡିଙ୍ଗ କରିଦେଲେ ନା ତ ଟିକେ ଖରଖସ୍ ହେଇଯାଏସି। ତାର୍ ପରେ ଦେଖ, ଏଇଟା କିନି କାଣା କହେସନ୍, ଏଇଟା ପାସରି ଦେସି, ଛୁଆରା ନାଇଁ, କାଣା କହେସନ୍, ପାସରି ଦେସି ଏଇଟାକେ କାଣା କହେସନ୍ ଯେ ଆପଣମାନେ ସୋର୍ କରାବେ। ଏଇଟା କିନି ମୁଇଁ ଆଣିଥିଲି। ତ ଏଇଟା ନା ଟିକେ ଚିଠିଆନ୍ ଚିଠିଆନ୍ ଲାଗୁଛେ, ବିଲକୁଲ ଖାଇ ନାଇଁ ହେବାର୍, ଗନ୍ଧି ମାନେ ଗନ୍ଧଲା ଟାଇପ୍ର ଲାଗୁଛି। କି ଜାନେ ଷ୍ଟାର୍ଟିଂରୁ ହିଁ ଏକ୍ସପାୟାର ଥିଲା କି କେନ୍ତା କାଣା ଥିଲା କି ଜିନିଷ। ଆଉ ଇହାଦେ ତ ବନେ ଦିନ ହେଇଗଲାନ ବୋଲେ ଆଉ ଟିକେ ଅସ୍କଟ ଲାଗୁଛି, ତ ଫିକିଦେଲି ଏଟାକେ, ଫିକିଦେଲି। ଆଉ ସେଥିରେ କିନି ମୁଇଁ ସୋରଷୋ ତେଲ ଭରିଦେଲି। ଆଉ ସୋରଷୋ ତେଲଟା କିନି ଏନ୍ତା ଡବା ରଙ୍ଗେ ଢାଲବ ନା ତ ଟିକେ ବେଶୀ ଢଲି ଯାଏସି। ଆଉ ମୁଇଁ ଟିକେ କଣ୍ଟ୍ରୋଲ କରିକିରି ତେଲ ଫୁଲକେ ଚଲାସି, କାଁଜେ ବେଲେ ତେଲ ଜହ ଖାଇବାଟା ବି ଭଲ୍ ନୁହେଁ। ଯେନ୍ତି ଲଗାବାରେ ନାଇଁ ଲଗାବ କେଁ, ଯେନ୍ତି ଦରକାର ଭଜାଟି କରବ ଯେ ବିନ୍ ତେଲେ ଆଉ ହେବା କେଁ? ତ ହେନ୍ତା ମୁଇଁ ଯେନ୍ଥି ଲଗାବାରେ ହେତି ଲଗାସି, ବାକି ଯେନ୍ଥି ଟିକେ ଥି ବି ଚଲବା ହେନ୍ତା ଥି ଟିକେ ଥି ବି ଚଲେଇ ଦେସି। ଆଉ 2 ଲିଟର ତେଲ ଆମେ ଖାଏସୁଁ। ଆଉ ବେଶୀ ଛନାପନା ଖାଇବ ବେଲେ ଆଉ ଅଧା ଲିଟର ଏତକା 2.5 ଲିଟର ତେଲ ଲାଗ୍ସି। ସୋରଷୋ ତେଲ ମୁଇଁ ଲିଟରେ ଆନ୍ସି, ରିଫାଇନ୍ ତେଲ ଲିଟରେ, ସରି, ରିଫାଇନ୍ ତେଲ ନାଇଁ, ମାନେ 1.5 ଲିଟର ଆନ୍ସି ରିଫାଇନ୍ ତେଲ, ଆଉ ସୋରଷୋ ତେଲ ଲିଟରେ ଆନ୍ସି। ହେତ୍କିଟା ମୋର୍ ଚଲି ଯାଏସି ମାସେ ପୁରା। ଆଉ ଆପଣମାନଙ୍କୁ ଲାଗୁଥିବା ଇବା ହେତ୍କି କମ୍ ଥି କେନ୍ତା ଚଲସ, ତ ଦୁଇ ଲୋକ୍ ତ ଆଉ ଆରାମସେ ଚଲି ଯାଏସି। ତ ଏଇଟା ଦେଖ, ମୁଇଁ କିନି ଲାଉ, ବାଇଗଣ, ଆଲୁ କରି କାଟିଥିଲି ତରକାରୀ କରମି ବୋଲି। ତାପରେ ଛୋଟ ଛୋଟ ଆଲୁ ଥିଲା, ତ ଭାବିଲି ଚାଲ ଛୋଟ ଛୋଟ ଆଲୁକେ ଭଜା କରିଦେସି। ମୋର୍ କୃଷ୍ଣା ଖାଏସି ଆଲୁ ଭଜା, ତ ସେଥିର୍ଲାଗି ମୁଇଁ ଏଇଟା ଆଲୁକେ କାଟିଦେଲି। ଆଜକା ଶୁକ୍ରବାର ଥିଲା, ତ ଏମାନେ ତୁନ୍ ଶାଗ୍ ନେଇକିରି ବି ଆସିଥିଲେ। ତ ଏଇଟା ଦେଖ, ମୁଇଁ ଲାଉ ଆଲୁ ତ ସିଝିଲାଟା ଅଛି, ତ ମୁଇଁ ଲାଉ ଆଉ ବାଇଗଣକେ ସିଝେଇ ଦେଇଛେଁ। ଟିକେ ସିଝେଇକି ରାନ୍ଧବ ବୋଲେ କମ୍ ତେଲରେ ବି ହେସି। ଆଲୁକେ ମୁଇଁ ଏନ୍ତା କରି କାଟିଦେଲି, ଧୁଇ ଧୁଆକେ ରଖିଦେଲି। ଦାଏଲ୍ ପରଝିମି ବୋଲିକିରି ଏଇଟା ପିଆଜ କାଟିଛେଁ, ରାହେଲ ଦାଏଲ୍ ଏଇଟା ଦେଖ। ଆଉ ତାର୍ ପରେ କିନି ମତେ ହଦରା ଲାଗଲା, କାଁଜେ ବେଲେ ପିଠା ଖାଇଛେଁ କିନି, ପିଠା ଖାଏବ କିନି ବେଲେ ନିସତ୍ ନିସତ୍ ଲାଗ୍ସି, ଶୁଇ ପଡ଼ତି ବାଗି ଲାଗ୍ସି। ତ ମତେ ହେନ୍ତି ଲାଗୁଥିଲା ଶୁଇ ପଡ଼ତି ବାଗି, ବାକି ଶୁଇ ଆଉ ପଡ଼ି ହେବା କେଁ କହୁନ୍? କେତେ ସାରା କାମ୍ ଅଛି। ଗ୍ରୀନ୍ ଟି ଟିକେ ବନାମି, ପିଇମି ବେଲେ ଯାଇ ମତେ ଫେର୍ ଫୁର୍ତ୍ତି ଲାଗ୍ବା, ନାଇଁ ତ ନାଇଁ ଲାଗେ। ଖାଇ ଖୁଆ ସାରିକିରି ପଛେ ପସ୍ତାବାର୍କେ ପଡ଼୍ସି, ଛି କାହିଁ ଖାଇଲି ରେ ମା ଏତ୍କିଟେ ବାଗି ଲାଗ୍ସି। ଖାଇଲା ବେଲେ ତ ସ୍ୱାଦ୍କେ ଖାଇ ନେବ ଗୁଡ଼ ଦୁଟେ, ବାକି ଗୁଟେ ହିଁ ଖାଇଲି ମୁଇଁ। ଗୁଟେ ବେଲେ ଟିକେ ମୋଟା ଥିଲା କିନି ବେଲେ ହେଭି ହେଇଯାଇଛେ ପୁରା। ତାପରେ ଦେଖ, ଏଇଟା ମୁଇଁ ତରକାରୀକେ ପରଜି ଦଉଛେଁ। ଏଇନା ମସଲା ବଟାଟା ମୁଇଁ ରଖିଥିସି, ଦୁଇ ତିନି ଥର ହେବା ଲାଗି ଏକ ଚପିଆ ବାଟି ଦେସି। ଛୋଟ ଗ୍ରାଇଣ୍ଡରଟା ମୋର୍ ନାଇଁ ବନବାର୍, ଟିକେ ଜାମ୍ ହେଇଯାଇଛେ, ତ ହେଥିର୍ଲାଗି ମତେ ବଡ଼ଥି ବାଟବାର୍କେ ପଡୁଛେ। ଆଉ ବଡ଼ଥି କିନି ଟିକେ ବାଗିଟା ବାଟି ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ 2-3 ଦିନର୍ଟା ବାଟି ଦେସି। ଆଉ ଦେଖ, ଏଥିରେ ମସଲା ପକେଇଦେଲି। ଆଉ ଯେନ୍ ଲାଉକେ ସିଝେଇଥିଲି ନା, ସେ ଲାଉରେ ଏକ୍ସଟ୍ରା ପାଏନ୍ ଯେନ୍ ଥିଲା ସେଟାକେ ଦେଇଦେଲି ମୁଇଁ। ଆଉ ଇନ ଦେଖୁନ୍, ପାଉଡ଼ର ମସଲା ମାନେ ଟିକେ ମିର୍ଚା ପାଉଡ଼ର ଯେନ୍ କଲର୍ ବାଲା, ଆଉ ମିର୍ଚା ବାଟିଛେଁ ମୁଇଁ ଏଥି, ତ ମିର୍ଚା ମୁଇଁ ନାଇଁ ଦେଇ ଖାଲି କଲର୍ ଟିକେ ପକେଇ ଦେଇଛେଁ। ଆଉ ହଲ୍ଦି ହୁଲ୍ଦା ଦେଇକରି, ପାତଲଘଣ୍ଟା ଦେଇକରି ତାପରେ ଲାଉକେ ଦେଖ ଏଇଟା ମୁଇଁ ପକେଇଦେଲି। ଲାଉ, ବାଇଗଣ ଆଉ ସିଝିଲା ଆଲୁ ଏଇଟା କାଟିକିରି ଦେଇଦେବି। ତ ଏନ୍ତା କରି ଲାଉ ତରକାରୀ କଲି। ଆଉ ଟିକେ ବେଶୀ ଟିକେ ବାସି ହେଇଗଲେ ଲାଉ ତରକାରୀଟା ବି ନା ସ୍ୱାଦ ନାଇଁ କରେ। ଆଜକା ହେନ୍ତା ଲାଗଲା, ଟିକେ ସ୍ୱାଦ ନାଇଁ ଲାଗଲା ଏତେ ଭଲ୍ ଯେନ୍ତା ଲାଗବାର୍ କଥା, ବାକି ଥିଲା ବୋଲିକିରି କରିଦେଲି। ତ ଏଇଟା ଦେଖ, ତରକାରୀ ରେଡ଼ି ହେଇଗଲା। ତାରପରେ ଆଲୁକେ ମୁଇଁ ଭାଜିଦେମି ତାୱାରେ। ତାୱାରେ ଆଲୁ ଭାଜିଲେ ମତେ ଭଲ୍ ଲାଗ୍ସି। ଆଉ କିନି ସବୁଆଡ଼େ ଲାଲ୍ ଜର୍ ଜର୍ କରି ହେସି। ଆଜ୍ ଲାଲ୍ ଜର୍ ଜର୍ କରବାର୍ ଚକ୍କର୍ ଥି କିନି ପୁଡ଼େଇ ଦେଲି ଆଲୁକେ। ଆଉ ପୁଡ଼ଲା ଆଲୁ କିନି ବହୁତ ଖତରା ଟେଷ୍ଟ ଆଏସି ପୁରା। ତ ଏଥିରେ ବି ଦେଖ, ମସଲା ଟିକେ ପକେଇ ଦେଇଛେଁ। ଏଥିରେ ବେସାର ଟିକେ ଦେଲେ ଭଲ୍ ଲାଗ୍ସି, ବାକି ଫେର୍ ଟିକେ ବେସାର କେନୁ ପାରେମ୍, ବାଟି ନା ପାରେ କହେଲି। ଆଉ କିନି ସିଲ୍ ଥି ବାଟବାର୍ କେ ପଡ଼ିଥିତା ନା, ଟିକେ ବାଗିର୍ ବାଟବ ବେଲେ ଗ୍ରାଇଣ୍ଡର ଥି ନାଇଁ ହେଇଥିତା, ବଡ଼ଟି ଜାର୍ ଥି ଥୁଡ଼େ ହେବା। ତ ହେଥିର୍ଲାଗି କିନି ମୁଇଁ ମସଲା ଥି କାମ୍ ଚଲେଇଦେଲି, ନାଇଁ ତ ସୋରଷୋ ବେସାର ଟିକେ ପଡ଼ିଥିଲେ କିନି ଏଇଟା ଆଉ ଟିକେ ବଢ଼ିଆ ଲାଗ୍ସି। ତ ଏଥିରେ ସବୁ ସାନିଦେଲି କଞ୍ଚା ଆଲୁ, ଏଇଟାକେ ସିଝା ସୁଝି ନା କରିମି, ଏଥିନ ସିଝିଯିବା। ମସଲା ପକେଇଦେଲି, ନୁନ୍ ହଲ୍ଦି ସବୁ ସାନିଦେଲି। ଆଉ ତାପରେ ଏଇଟାକେ ମୁଇଁ ତାୱାରେ ବସେଇଦେଲି। ଆଉ ତାପରେ ମତେ ହାତ ଧୋଇବାର୍କେ ପଡ଼ବା, କାଁଜେ ଏଥି ମିର୍ଚା ପଡ଼ିଥିଲା ମସଲା ଥି, ତ ହାତ ଧୋଇଦେବି ପୁରା ଚିଟକି ଚିଟକି ବି ହ୍ୟାଣ୍ଡ ୱାଶ୍ ଦେଇକିରି। ଆଉ ମୋର୍ ହ୍ୟାଣ୍ଡ ୱାଶ୍ କାଣା କହେମି କେଁ, ସାମ୍ପୁ ଗୁଟିଏ ମାମା ଆର୍ଥର, ଆମର୍ ବାବୁ ଲାଗି, ସରି, ଆମର୍ କୃଷ୍ଣା ଲାଗି ମଗେଇଥିଲି, ନାଇଁ ମଖେଇ ତ ଏକ୍ସପାୟାର ହେଇଗଲାନ ସେଟା, ତ ହାତ ଧୋଇବାର୍ ଥି କାମେ ଆସିଯାଏସି।
ତ ରନ୍ଧାବଢ଼ା ତ ସରିଗଲା, ଆଲୁଟା ଆଉ ଟିକେ ହେବା, ଆଉ ଟିକେ ମାନେ ବନେ ଟିକେ ହେବା।
ଆଉ ଦେଖ, ଏଇଟା ମୋର ଦୁହି ଛୁଆ କାଁ କରୁଛନ୍ତି, ଖେଲୁଛନ୍। ବାବୁ ବି ଖେଲୁଛେ। ବାବୁ କାଁ ହେଲେ ଯେ ଲାତି ମାରୁଛୁ? ବାବୁ ବି ଖେଲୁଛେ। ମତେ ଆଜ ଟିକେ ଭିଡିଓ ବନାବାର ଅଛି, ତ ହେଥିର୍ଲାଗି ତାର ବାପାକେ ଟିକେ ଦେଖବ। ଛୁଆମାନଙ୍କୁ କହିଲି ଯେ ନାଇଁ ଶୁଣିଲେ ପଲାଲେ, ତ ମୁଇଁ ବନାମି ଯେନ୍ତା ହଉ। ଆଉ ଏଇଟା ଦେଖ, ଆଜକା ଶୁକ୍ରବାର କିନି ବେଲେ ତୁନ୍ ଶାଗଟା ବହୁତ ନେଇକିରି ଆସିଛନ୍। ତ ଏଇଟାକେ ସବୁ ରଖବି। ଆଉ ଆଜକା ପାଗଟା କିନି ବହୁତ ବଢିଆ କରିଛି, ବଢିଆ ମାନେ ପୁରା। ଦେଖ, ଏଇଟା ଖରା କରିଛି, ଖରା କରିଛି ଯେ କିନି ଘା ଘା ଫିର୍ ସେନ୍ତା ଘୋପି ଦଉଛି। କପଡ଼ା ଲତା ମାନେ ଫିର୍ ଅଛି। ଏଇଟା ଦେଖ କାଚବାର କି। ଆଉ ଏନ୍ତା ଖରା ଏତ୍କି ଦିନ ବର୍ଷା ପାଏନ୍ କଲା କିନି ବୋଲେ ଖରା ଟିକେ ଲାଗି ଜୀବନଟା ତରସି ଯାଉଥିଲା ପୁରା। ତ ଆଜକା ଖରା କରିଛି, ଭଲ ଲାଗୁଛି। ବାକି ଦେଖ, ଦିନେ ବି ଖରା କରବା କିନି ବୋଲେ ଫେର୍ ଯେନ୍ତା କି ସେନ୍ତା ଗହଦି ବସୁଛି। ତ କପଡ଼ା ଲତା କାଚବି ନିହି କାଚେ, ମସିନ୍ ଥି ଏକା ଦେମି ନା କାଚେରେ ବୁଆ ମୋର୍ ଅଣ୍ଟା ଡାଙ୍ଗ ହେଇଯାଉଛି। ତ ଭଜାଟା ହଉ, ବାବୁକେ ଟିକେ ତୁତୁ କିଛି କେନ୍ତା ଯେ ପିନ୍ଧେଇ ପୁନ୍ଧା ଦେସି, କୃଷ୍ଣାକେ ବି ଟିକେ।
କ୍ରିଷ୍ଣା ସାଙ୍ଗେ ଛୁଆ ଛାଡ଼ିକିରି ଯିବ ନା ବହୁତ ଡରେ। ଦେଖ, ମୁଇଁ ଭିଡ଼ିଓ କରିଥିଲି ବୋଲି ତାର ରକମକେ ଦେଖିପାରୁଛେଁ। ଏଇଟା କେନ୍ତା ଡେଗୁଛି, ତାକେ ଚଟକନ୍ ଚଟକନ୍ ମାରି ଦେଇଛି କେତେ। ଦେଖ କେନ୍ତା ମାରୁଛି ଯେ। ବେଲେ ଏଇଟା ନାଇଁ ଦେଖିଲେ ତ କି ଜାନେ କେନ୍ତା କରବା ଜି। ବେଲେ କିନି ଡର ଲାଗଲା ମତେ, ମୁଇଁ ଦେଖିଲି ବେଲେ ବାଲ୍ ବି ଘିଚିଥିଲା। ଏ ଭିଡ଼ିଓ ହେ କ୍ଲିପ୍ଟା ବୋଧେ ମୁଇଁ କିନି କାଟିଦେଲି। ବାଲ୍ ବି ଘିଚୁଥିଲା ତାର୍ ତାଲୁନିକେ। ତ ହେନ୍ତା ହେସି, ଦୁହି ଛୁଆ ଯେତେବେଲେ ଥିବେ ନା ଘରେ, ତ ଦୁହିଟାକେ ଦେଖବାରଟା କଷ୍ଟ ଏ। ମତେ ରାଗ ଲାଗ୍ସି କାହିଁକି ଆମର ଏମାନଙ୍କୁ ମୁଇଁ ନାଇଁ କହେ କହିଲେ ବି କହେବାର୍ କେ ପଡ଼୍ସି ମତେ। ଆପଣମାନେ କହୁନ୍ ଟିକେ ଦେଖବାର୍ ଏ କିନି କହ, ଦୁଇ ଦୁଇଟା ଛୁଆକେ ଫେର୍ ଘରର୍ କାମ୍, ଫେର୍ ଭିଡ଼ିଓ କାମ୍। ତ ବାସ୍ ଏଇଟା ଥିଲା ଛୋଟ ଭିଡ଼ିଓ, ରଖୁଛେଁ, ଦେଖା ନେକ୍ସଟ ଭିଡ଼ିଓରେ।